ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ଆଜି ଖରା ବି କେତେ ନି କେତେ ହଉଛେ। ଆଉ ଦେଖିବେ, ଆଜକା ଇଲେକ୍ସନ୍ ହଉଛେ ଆମର ଇଆଡ଼େ ପଶ୍ଚିମ ଓଡ଼ିଶା କେତେଟା ଡିଷ୍ଟ୍ରିକ୍ଟର, ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ହଉଛେ। ଆଉ ଆମର ଇନ ପିଙ୍କ ବୁଥ୍ ପଡ଼ିଛେ। ଆଉ ଆମର୍ ଭୋଟ୍ ସମସ୍ତେ ଦେବାର୍ କଥା। ଭୋଟ୍ ଦେବାର୍ ଅଧିକାର ଆମର ପ୍ରଥମ ଅଧିକାର ଏ। ଆଉ ଆମେ ସବେ ଭୋଟ୍ ଦେବାର୍ କଥା, ଯାହାକି 18 ବରଷ ହେଇଗଲା। ଆଗ 21 ବରଷ ଥିଲା, ଇହାଦେ 18 ବର୍ଷନୁ ଭୋଟ୍ କରିଛେ। ନୂଆ ଭୋଟର୍ ମାନେ ବି ବଢ଼ିଆ ଉତ୍ସାହ ସହିତ ଭୋଟ୍ ବି ଦଉଛନ୍। ଆରୁ ଆମେ ବି ଭୋଟ୍ ଦେଇଗଲୁ। ସକାଲେ ନିଜେ 4 ବଜେକେ ଗଲୁ। ଆଉ ଦେଖିବେ, ଆଉ ମୁଇଁ ଏଇଟା ଘି ଟିକେ କରମି ବୋଲିଥିଲି, ଗାଈ ଘି। ସେ ସରକେ ନି ରଖ୍ସନ୍ କେଁ, ସରକେ ହେନ୍ତା ରଖିଥିଲି ଫ୍ରିଜ୍ରେ ଯେ ହେଟା ଗ୍ରାଇଣ୍ଡର୍କେ ଟିକେ ପୁଛି ଦେସି ବୋଇଲି। ଆଉ ଗ୍ରାଇଣ୍ଡର୍କେ ପୁଛି ପୁଛା କରି କର୍ସି, କାଁ ହେଲେ କି ବୋଇଲେ ପୂଜା କଲା ବେଲେ ସବୁ ତ ଘି ସବୁଦିନ କାମ୍ ଦେସି। ଗାଈ ଘିଅ ଟିକେ ରଖ୍ବେ ବେଲେ ସବୁଦିନ କାମ୍ ଦେସି। ହେଥିର୍ଲାଗି ବୋଲିକିରି ଗ୍ରାଇଣ୍ଡର୍କେ ବି ଯେନ୍ ଚଟନି ଚୁଟନା ବଟା ହେଇଥିସି, ହେଥିର୍ଲାଗି ପୁରା ସଫା କରିକିରି ପୁଛି ଦେସି ଆଉ ସେଥିନ୍ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ତାର୍ ପରେ କର୍ସି। ଦେଖିବେ, ଆଉ ଶିଲେ ତ ନି ବାଟି ହୁଏ, ଶିଲ୍ ତ ମାନେ ଇହାଦେ ନି ବାଟ୍ବାର୍ ନ ଆର୍ କିଏ, ଗ୍ରାଇଣ୍ଡର୍ ଥିନ୍ କରିଦେଲେ ବଢ଼ିଆ ହେସି। ଆଉ ଦେଖୁନ୍, ହେଟା ମୁଇଁ ଯେନ୍ ରଖିଥିଲି ବୋଇଲେ ଫ୍ରିଜ୍ରେ ରଖିଥିଲି ବୋଇଲେ ଆଘର୍ ଦିନ ଆନିକିରି ଥୁଇ ଦେଇଥିଲି ନ ଏନ୍ତା ଭଟାରେ, ହେଥିର୍ଲାଗି ବୋଲିକିରି ଟିକେ ଇଟା ହେଇଯାଇଛେ। ନାହେଲେ ଫ୍ରିଜ୍ରେ ରଖିଦେଇଥିବେ ଆର୍ ଆନ୍ବେ, ସାଙ୍ଗେ ସାଙ୍ଗେ କର୍ବେ ବେଲେ ପୁରା ଟାଣ୍ ହେଇଥିସି, ପଥର୍ ବାଗିର୍ ହେଇଯାଇଥିସି। ଆଉ ଦିନେ ରାତି ରଖିଦେବେ ବେଲେ ପୁରା ଏକଦମ୍ କଅଁଲ୍ ହେଇଯାଇଥିସି। ଆଉ ଦେଖୁନ୍, ହେଟା ମୁଇଁ ଖାଲି ସର୍ ରଖ୍ସି, ଦହି ନି ରଖେଁ। ଗୁରସ୍କେ ଅଲଗେଇ ଦେସି ଆର୍ ଖାଲି ସର୍କେ ରଖ୍ସି। ସର୍କେ ରଖ୍ଲେ ଠିକ୍ ହେସି, ଆର୍ ଦହି ରଖ୍ଲେ ବି ଭଲ୍ ନି ହୁଏ। ଜହ ଦିନ୍ ରଖିଦେଲେ କେନ୍ତା ଗୁଟେ ଗନ୍ଧସି। ଆଉ ସର୍କେ ରଖ୍ବେ ବେଲେ ଠିକ୍ ହେସି। ଆଉ ଏଥରର୍ ଇଟା ମହି ମୁହା ବି ନି ଖାଇ ହୁଏ, ଫିକିଦେସି ହେଟା। ଆଉ ସର୍ ରଖ୍ଲେ ଟିକେ ବେଶୀ ଘି ଟିକେ ବାହାର୍ସି, ଦହି ରଖ୍ଲେ ମିଶି ଯାଏସି, ହୁଏନି ଭଲ୍ କରି। ଦେଖୁନ୍, ହେଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି, ସବୁଥର ଗ୍ରାଇଣ୍ଡିଙ୍ଗ କର୍ସିନ। ଆଉ ଶିଲେ ନି ବାଟ୍ବାନ। ଆଘ ଯେ ଲୋକ୍ ଶିଲେ ବାଟୁଥିଲେ, ଆଉ ଏବେ କିଏ ବି ଶିଲେ ନି ବାଟ୍ବାନ। ଗ୍ରାଇଣ୍ଡିଙ୍ଗ କରିଦେଲେ ତ ବଢ଼ିଆ ହଉଛେ। ଦେଖୁନ୍। ଆଉ ସୁବିଧା ଏ ଗ୍ରାଇଣ୍ଡିଙ୍ଗ କରିଦେଲେ। ସବୁବେଲେ ତ ଘି କାମ୍ ଦଉଥିସିନ ପୂଜା ଥିନ୍, କେତେବେଲେ ସେ ବତେଇ ବି ଜାଲ୍ବେ, କେତେବେଲେ ଭୋଗ ବି ଇଟା ଦେବେ, ହେନ୍ତା ସବୁବେଲେ କାମ୍ ଦଉଥିସି। ହେଥିର୍ଲାଗି ଘି ଟିକେ ମୁଇଁ ଭଲ୍ସେ କର୍ସି, ସଫାସୁଫି କରିକିରି। ଆଉ ଦେଖୁନ୍, ହେଟା ଦୁଇ ତିନି ଥର ଗ୍ରାଇଣ୍ଡିଙ୍ଗ କରିଦେବେ ବେଲେ ପୁରା ଇଟା ହେଇଯାଏସି, ପୁରା ବିଲି ଯାଏସି। ଯେନ୍ ଟିକେ ମୁଡ଼ା ମୁଡ଼ା ହେଇଥିସି ଯେନ୍, ପୁରା କ୍ଲିଅର୍ ସେ ବିଲି ଯାଏସି। ଆଉ ହେତିନ୍ ବି ଘି ସେ ଚିକ୍ନା ବୋଲସନ୍, ହେଟା ଯେନ୍ ଅଧା ବାହାରି ଯାଇଥିସିନ। ଆଉ ଦେଖୁନ୍, ହେଟା ପାଏନ୍ ନି ଦେବେ, ଖାଲି ହେଟାକେ ଗ୍ରାଇଣ୍ଡିଙ୍ଗ କରବେ ନ। ପାଏନ୍ ଦେଲେ ବି ଭଲ୍ ନି ହୁଏ। ପାଏନ୍ ଟିକେ ଆନିକିରି ହେତିନ୍ ଦେଇ ଦେଇଛେଁ ମୁଇଁ। ଦେଖୁନ୍, କେନ୍ତା ଟିକେ ବି ସେଥିନ୍ ନି ମିଶି, ଖାଲି ସେ ଘିଅ ଯେତ୍କି ତାମାନେ ବାହାରି ଯାଇଛେ ନ, ଦେଖୁନ୍। ଆଉ ହେତିନ୍ ଲଟ୍କି ଯାଇଥିଲା ହେଟା, ଚାମଚ ତିନ୍ ଅଧା କଲି, ତେହେରୁ ହାତେ ବାହାର କରିଦେଲି, ନି ବାହାରିଲା ଅଧା ଯେ। ଚାମଚ ତିନ୍ ବି ସଫା ନି ହୁଏ, ହାତ ଲଗାଲେ ଯେ ଟିକେ ଯେନ୍ତା ହେଲେ ବି ସଫା ହେସି। ଦେଖୁନ୍, ଏଟା ପାଏନ୍ ଥିନ୍ ପୁରା ମିଲେଇ ନି ଯାଇ, ପୁରା ତାମାନେ ଘି ଅଲଗା ରହିଯାଇଛେ। ଆଉ ଦେଖୁନ୍, ଦେଖୁନ୍, ପାଏନ୍ ଥିନ୍ ମିଲେଇନି, ନହେଲେ ଦହି ରଖିବେ ବେଲେ ପାଏନ୍ ଥିନ୍ ମିଲେଇ ଯାଏସି ଆଉ ତଲେ ସେ ସର୍ ବାଗିର୍ ଟିକେ ରହିଯାଏସି। ହେଥିର୍ଲାଗି ଖାଲି ସର୍କେ ରଖ୍ଲେ ବଢ଼ିଆ ହେସି। ଗୁରସ୍ ନି ରଖ୍ବାର୍ କଥା। ଗୁରସ୍ ବେଲେ ଇ ଦହି ବେଲେ ସେ ଗୁରସ୍ ଏକେ ଏକେ ସର୍ ସାଙ୍ଗେ ଗୁରସ୍ ଦେଲେ ହେନ୍ତା ହେସି, ଆର୍ ଖାଲି ସର୍ ରଖ୍ଲେ ଏନ୍ତା ବଢ଼ିଆ ହେସି। ଆଉ ମୁଇଁ ଗୁରସ୍ ଟିକେ ରଖ୍ଲେ ବି ଗୁରସ୍କେ ଟିକେ ଗରମ୍ କରିଦେସି ଆଉ ଫ୍ରିଜ୍ରେ ଟିକେ ରଖିଦେଲେ ସେ ସର୍ ଟିକେ ବାହାରି ଯାଏସି। ଆଉ ଅଧା ଘଣ୍ଟା କି ଘଣ୍ଟେ ଗରମ କରିକିରି ଥଣ୍ଡା ହେଇଗଲେ ଫ୍ରିଜ୍ରେ ରଖିଦେବେ ବେଲେ ସର୍ ଗୁଟେ ବଢ଼ିଆ ପଡ଼ିଥିସି। ଦେଖୁନ୍। ହେଥିନ୍ ଟିକେ ରହିଯାଇଛେ ତାହେଲେ ହେଟା ବାହାର କରିଦେଲି ସବୁକେ। ଏନ୍ତା ଘି ଯଦି କରବେ ବେଲେ ବି ବନେ ବେଲ୍ ଟିକେ ଲାଗିଯାଏସିନ ସବୁ କର୍ଲା ବେଲ୍କେ। ହେତ୍କି ହେଇଛେ ହେଟା। ଆଉ ଟିକେ ହେଟା ବାହାରବାକେ ବୋଲି ଦେଖୁଛେଁ। ହେଲେ ହେଥିର୍ଲାଗି ଖାଲି ସର୍ ରଖ୍ଲେ ଜହ ନି ବାହାରେ। ଆଗ ଯେ ସେ ମହି ବିଲା ବାଗିର୍ ଥିନ୍ ବିଲି ଦଉଥିଲେ, ମୋର୍ନ ବି ହେନ୍ତାଟା ମାନେ ଅଛେ ଯେ, ହେଲେ ଇଥିନ୍ ତ ରହେନି, ଆଉ କାଣାକେ ବିଲବେ ଅଯଥାଟାକେ। ହେଥିର୍ଲାଗି ମୁଇଁ ନି ବିଲେ। ଆର୍ ପାଏନ୍ ଥିନ୍ ଖାଲି ଉପଲେ ଦେସିନ ଟିକେ। ଖରା ମାସେ ଯଦି ଥଣ୍ଡା ପାଏନ୍ରେ କରବେ ବେଲେ ବଢ଼ିଆ ହେସି, ଆଉ ଶୀତ ମାସେ ଟିକେ ଗରମ ପାଏନ୍ କରବେ ବେଲେ ଭଲ୍ ହେସି, ନାହେଲେ ସବୁ ଘି ବସି ଯାଇଥିସିନ ପୁରା। ହେ ପାଏନ୍ ଟିକେ ଯଦି ଅଲଗେଇ ଦେବେ ବେଲେ ନି ଚଡ଼ଚଡ଼େ, ନାହେଲେ ଜହ ଚଡ଼ଚଡ଼ାସି ଫୁଟ୍ବା କେତେ ନି କେତେ। ଆଉ ଏନ୍ତା ହିସାବେ ଘି କରବେ ଯେ ଏନ୍ତା ଖାଲି ସର୍ ରଖ୍ବେ ଯେ ବଢ଼ିଆ ହେସି ଘି। ଦେଖୁନ୍। ଏଟା ନେଇକିରି ଗ୍ୟାସ୍ରେ ବସେଇ ଦେଇଛେଁ। ଏନ୍ତାରେ ଟିକେ ଘାଣ୍ଟି ଘାଣ୍ଟି ଦଉଥିବେ ବେଲେ ଠିକ୍ ହେସି, ଆଉ ନାହେଲେ ପୁରା ମୁଡ଼ା ହେଇକିରି ରହିଯାଏସି। ଆଉ ଘାଣ୍ଟି ଦେବେ ବେଲେ କରେଇଥିନ୍ ବେଶୀ ନି ଲଟ୍କେ, ଆଉ ନି ଘାଣ୍ଟବେ ବେଲେ ହେନ୍ତା ମୁଡ଼ା ହେଇକିରି ରହିଯାଏସି ଆର୍ କରେଇଥିନ୍ ଟିକେ ଡେରିରେ ଛାଡ଼୍ସି। ଇ କରେଇଥିନ୍ ଯଦି ଇଟା ଘି ଲଟ୍କି ଗଲା ଲାଷ୍ଟକେ ନିକେ, ସେ ଖାଇବାର୍ ସୁଢ଼ା ଟିକେ ଦେଇକିରି ଫୁଟେଇ ଦେବେ, ଆରୁ ପାଏନ୍ ଥଣ୍ଡା ହେଇଯିବା ବେଲେ ଆପେ ଆପ୍ କଲା ସବୁ ପଲେଇ ଯାଏସି। ହେନ୍ତା କରି ଦେଖ୍ବେ, ପାଏନ୍ ଫୁଟି ଯାଉଥିବା ଆଉ ସୁଢ଼ାକେ ପକେଇଦେବେ, ଖାଇବାର୍ ସୁଢ଼ାକେ, ଆଉ ଅଧା ଘଣ୍ଟା ଯାକ ଥଣ୍ଡା ହେଇଯିବା ଯେତେବେଲେ ଆର୍ ମାଜିଦେଲେ ସେ ବ୍ରସ୍ ଥିନ୍ ପୁରା ଘାଏକେ ସଫା ହେଇଯାଏସି। ଆଉ ସାଧା ରେତ୍ଲେ ବି ସଫା ନି ହୁଏ। ଆଉ ହେନ୍ତା କରବେ ବେଲେ ବହୁତ ଜଲ୍ଦି ସଫା ହେଇଯାଏସି ପୁରା, ହେ କଲିଆଟା ଆଉ କିଛି ବି ନି ରହେ ଯେତେ ପୁଡ଼ିଥିଲେ ବି। ଦେଖୁନ୍, ହେଇଆଲାନ ଘିଟା। ତଥାପି ନି ହେତ୍କିଟା କରିକିରି ତାର୍ ସୁକେ ହେନ୍ତା କଲା ହେଇଯାଏସି। କାଚ୍ ଜାର୍ ଥି ରଖ୍ଲେ ବଢ଼ିଆ ହେସି ଘି। ପ୍ଲାଷ୍ଟିକ୍ ଜାର୍ ମାନଙ୍କୁ ଟିକେ ବେଶୀ ଦିନ ରହିଲେ ଗନ୍ଧସି, ଆର୍ କାଚ୍ ଜାର୍ ମାନଙ୍କୁ ବଢ଼ିଆ ହେସି। ମୁଇଁ ହେଥିର୍ଲାଗି ସବୁଥିନ୍ କାଚ୍ ଜାର୍ ଥି ରଖ୍ସି। ଯେତେ ଘି ଯଦି ହେଲା ବେଲେ ଚାର୍ ପାଞ୍ଚଟା କାଚ୍ ଜାର୍ ରଖିଛେଁ ଯେ ହେଥିର୍ଲାଗି ସେଥି ରଖିଦେସିନ। ଦେଖୁନ୍, ହେନ୍ତା ଷ୍ଟିଲ୍ର ଚାହା ଛନା ଯଦି ଛାନିଦେବେ ବେଲେ ବଢ଼ିଆ ହେସି, ଆଉ ପ୍ଲାଷ୍ଟିକ୍ ଚାହା ଛନା ଯଦି ଛାନ୍ଲେ ବେଲେ ସବୁ ଘାଏକେ ତଗଲି ଯିବା। ହେଥିର୍ଲାଗି ସବୁବେଲେ ଷ୍ଟିଲ୍ ଚାହା ଛନା ଥିନ୍ ଘି ଛାନ୍ଲେ ଷ୍ଟିଲ୍ ଚାହା ଛନା ଥିନ୍ ଛାନ୍ବେ, ପ୍ଲାଷ୍ଟିକ୍ରେ କେବେ ବି ୟୁଜ୍ ନି କରବେ। ଦେଖୁନ୍, ଇ ଷ୍ଟିଲ୍ରଟା ମୁଟେ ନି ତଗଲେ ଆଉ ପ୍ଲାଷ୍ଟିକ୍ ଘାଏକେ ତଗଲି ଯାଏସି। ହେତ୍କି ଘି ବାହାରିଲା ହେଟା। ଦେଖୁନ୍, ଦୁଇ ତିନି ଥରକେ ଜାର୍ ପେକ୍ ହେସି, ଆଉ ଥରେକେ ତ ହେଇନି ପାରେ। ରଖିଦେଲେ ହେଟା ଫିର୍ ବସିଯିବା। ଏଇଟା ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ମଗେଇଥିଲେ ଡବା ମାନେ, ଏଇଟା କ୍ରିସ୍ ମତେ ଡାକି ଆଏଲା ଆଉ ବେଲାକେ ସେ ଲୋକ୍ ଗୁଟେ ଆନିଥିଲା ଫ୍ଲିପକାର୍ଟ ବାଲା, ଯେଟା ନେପ୍ଟରରୁ ଆଜ୍ଞା ମଗେଇଥିଲେ। ହେମାନେ ଫ୍ଲିପକାର୍ଟ ବାଲେ ଯେନ୍ଟା ହେଲେ ବି ଆନସନ୍ ବୋଲେ ଏଇଟା ନେପ୍ଟରରୁ ମଗେଇଥିଲେ। ଦେଖୁନ୍, ଆଉ କ୍ରିସ୍ ଆନକୁ ମମି ଖୁଲ୍ମା ବେଲା ଏଟା ଖୁଲି ଦେଖିଲୁ ଦୁଇ ଲୋକ। ମୁଇଁ ଏଇଟା ଭିଡ଼ିଓ କରୁଛେଁ।
ଗରମ ରହେବା ଜାଣା ହଉ। ତାମାନେ ଇ ତୁନ୍ ଶାଗ୍ ଯେନ୍ ରାନ୍ଧଲେ 1 ବଜେ ଖାଇଲେ ବି 10 ବଜେ ମନେକର ରାନ୍ଧିଦେଲେ ବେଲେ ବି ଏଠି ଭରି ଦେଇଥିଲେ ଗରମ ଥିବା। ହେଥିର୍ଲାଗି ଏଇଟା ମଗେଇଥିଲି ଆଜ୍ଞା। ତରକାରୀ ପତର୍ କି ଏନ୍ତା ଶାଗ୍, ଖଟା, ଭଜା ଜାଣା ବି ରଖ୍ଲେ କି ବଡ଼ି ଭାଜିକିରି ବି ଯଦି ରଖିଦେବେ ବେଲେ ବି ଗରମ ରହେବା। ଦେଖୁନ୍, ଆରାମସେ ଭାତ, ଦାଏଲ୍, ତରକାରୀ, ଖଟା ସବୁ ରହିଯିବା ଜାଣା ବି ରଖ୍ଲେ। 5ଟା ଡବା 600 ଟଙ୍କା ପଡ଼ଲା ଏ ଡବା ସବୁ। ଦେଖୁନ୍, ଭଲ୍ ଲାଗ୍ଲା। ଡବା ମାନେ ବି ଠିକ୍ ଅଛି, ଆରୁ ଏ ଯେନ୍ କଭର୍ ମାନେ ବି ବଢ଼ିଆ ଲାଗୁଛେ ବି ଠିକ୍ ଫିଟିଙ୍ଗ ଅନୁସାରେ। କେନ୍ ଟିଫିନ୍ଟେ ବି କାଣା କଲେ ବେଲେ କି ଚକେଲ୍ କି କାଣା ହେନ୍ତା କଲେ ବେଲେ ବି ରହିପାରବା ଆରାମସେ। 5ଟା ଦେଇଛେ, ଦେଖୁନ୍। ବଢ଼ିଆ ଭଲ୍ ଲାଗୁଛେ ବି କେନ୍ତା ଯିବା ଯିବ ଏତର୍। ଆଉ ଇଟା ଆମେ ଭୋଟ୍ ଦେଇ ଯିବାର୍ ଲାଗି ବାହାରଲୁ ଦୁଇ ଶାଶ୍ ବହ। ଆଉ ମା ହେଟା ବାହାର ବାହାର ବୋଇଲେ, ହେଟା 3:30 4କେ ଯାଇଗଲୁ। ତଥାପି କେତନି କେତେ ଭିଡ଼୍, ବହୁତ ଲାଇନ୍ ଲାଗିଥିଲେ। ଆମେ ଆଏଲା ବେଲେ ଘରକେ 6 ବାଜିଗଲା। ବୋଲେ 5 ବାଜିଲେ ତ ଗେଟ୍ ଦେଇଦେଲେ। ଆମେ ସେ ଭିତରେ ଥିଲୁ, ହେଟା 6 ବାଜିଲା କି ମୁଇଁ ଆଇଲି ଘରକେ। ଆଉ ଦେଖୁନ୍, ହେଟା ତାଲା ଦେଇକିରି ଯାଇଥିଲୁ, ତଥାପି ହେତ୍କି ଖରା କରୁଥିଲା ତେଲ୍। ବହୁତ ଲୋକ ଆନା ଜାନା କରୁଥିଲେ। ମୋର୍ ଏ ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଦେଖୁନ୍, ବହୁ ମାତ୍ରାରେ ଦେଖୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ମା ଏଇଟା ଠିଆ ହେଇଛନ୍। ଠିକ୍ ଅଛେ, ମୁଇଁ ଇନ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫେର୍।